ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ସମାଧାନ ସ୍ୱରୂପ ହେବାକୁ ଚାହୁଁଛ ତେବେ ସମସ୍ତଙ୍କୁ ସ୍ନେହ ଏବଂ ସମ୍ମାନ ଦେଇ ଚାଲ। କଥାରେ ଅଛି, "As you sow, so shall you reap." ଯେଭଳି ବୁଣିବା ସେଭଳି କାଟିବା। ଯାହା ଆମେ ଅନ୍ୟକୁ ଦେବା ତାହା ପୁଣି ଅନ୍ୟମାନଙ୍କ ଠାରୁ ଆମେ ପାଇବା। ଯେଉଁଭଳି ଆମେ କର୍ମ କରିବା ସେଭଳି ଫଳପ୍ରାପ୍ତି କରିବା। ଯଦି ଆମେ ଅନ୍ୟମାନଙ୍କୁ ସ୍ନେହ ଏବଂ ସମ୍ମାନ ଦେବା, ତା ବିପରୀତରେ ଆମକୁ ମଧ୍ୟ ସ୍ନେହ ଏବଂ ସମ୍ମାନ ଅନ୍ୟମାନଙ୍କ ଠାରୁ ପ୍ରାପ୍ତି ହେବ। ସ୍ନେହ ଏବଂ ସମ୍ମାନ ମାଗିବାର ଜିନିଷ ନୁହେଁ। ଆତ୍ମାର ସ୍ୱରୂପ ହେଉଛି ଶାନ୍ତ ସ୍ୱରୂପ, ସ୍ନେହ ସ୍ୱରୂପ। ପରମାତ୍ମା ପ୍ରେମର ସାଗର। ଯେତେବେଳେ ଆମେ ପରମାତ୍ମାଙ୍କୁ ମନେ ପକାଉଛୁ, ତାଙ୍କଠାରୁ ସ୍ନେହ, ଶକ୍ତି, ଭଲ ପାଇବା ଅସୀମ ଅପର୍ଯ୍ୟାପ୍ତ ମିଳୁଛି। ପରମାତ୍ମାଙ୍କ ସ୍ନେହକୁ, ଭଲ ପାଇବାକୁ ଏବଂ ପରମାତ୍ମା ଆମକୁ ଯେଉଁ ସମ୍ମାନ ଦେଉଛନ୍ତି, ସେ ସମ୍ମାନର ଦୃଷ୍ଟିକୋଣରେ ଆମେ ସମସ୍ତଙ୍କୁ ଦେଖିବା। ସମସ୍ତେ ଆମର ଆତ୍ମା ଭାଇମାନେ ଅଟନ୍ତି। ପ୍ରତ୍ୟେକ ଜଣ ଆତ୍ମା ଭଗବାନଙ୍କର ସନ୍ତାନ। ସମସ୍ତେ ନିଜ ନିଜର ଅଭିନୟ ମାତ୍ର କରୁଛନ୍ତି। ସମସ୍ତେ ଏଠି ନିଷ୍ପାପ, ନିର୍ଦ୍ଦୋଷ। କାହାକୁ ଆମେ ଦୋଷ ଦେବାନି। ଛୋଟ ପିଲା ଯେମିତି ତାର ଅଜ୍ଞାନତା ସମୟରେ, ଇମ୍ୟାଚୁର ସମୟରେ ଅଜାଣତରେ ଭୁଲ ଭାଲ କରିଥାଏ, କିନ୍ତୁ ସେଇ ଭୁଲକୁ ବଡ଼ମାନେ, ତା ବାପା ମା ମାନେ ଏତେ ଧରି ନଥାନ୍ତି, କାଉଣ୍ଟ କରନ୍ତି ନାହିଁ, କାରଣ ଛୋଟ ପିଲା କିଛି ଜାଣିନି, ଅଜ୍ଞାନତା ଅଛି ତା ଭିତରେ। ତ ସେଇଭଳି ଭାବରେ ସଂସାରରେ ଯିଏ ଯାହା କରୁଛି, ଭଲ କରୁ କିମ୍ବା ମନ୍ଦ କରୁ, ଆମକୁ କାହାକୁ ଦେଖିବାର ନାହିଁ, କାରଣ ତା ଆତ୍ମାରେ ସେଇ ସଂସ୍କାର ଅଛି, ଯେଉଁ ସଂସ୍କାର ଅନୁସାରେ ସେ ସେଇ କର୍ମଟି କରୁଛି। ଯଦି ଭଲ ସଂସ୍କାର ଅଛି ଭଲ କର୍ମ କରୁଛି, ଖରାପ ସଂସ୍କାର ଦ୍ୱାରା ଖରାପ କର୍ମ କରୁଛି। ଆମକୁ କାହାକୁ ଖରାପ ଭଲ କହିବାର ଅଧିକାର ଦିଆଯାଇନି। ଆମେ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିବା, ସ୍ନେହ ଦେବା, ସମ୍ମାନ ଦେବା ଏବଂ ଶୁଭକାମନା, ଶୁଭଭାବନା ଦେଇ ଚାଲିବା। ଯାହା ଆମେ ଅନ୍ୟକୁ ଦେବା, ଅନ୍ୟମାନେ ମଧ୍ୟ ଆମକୁ ସେଇ ଜିନିଷ ଦେବେ। ଯଦି ମୁଁ କାନ୍ଥକୁ ବ୍ଲୁ କଲର୍ର ବଲ୍ଟି ଫିଙ୍ଗୁଛି, ତେବେ ମୋ ପାଖକୁ ସେ ବ୍ଲୁ କଲର୍ ବଲ୍ ହିଁ ଆସିବ, ବ୍ଲାକ୍ କିମ୍ବା ହ୍ୱାଇଟ୍ ଆସିବନି। ସେଇଭଳି ଭାବରେ ଯାହାକୁ ଆମେ ଘୃଣା ନଜରରେ ଦେଖିବା, ଯାହାର ଆମେ ପ୍ରତିଶୋଧ ନେବାର ଭାବନା ରଖିବା, ସେ ମଧ୍ୟ ଆମ ପ୍ରତି ପ୍ରତିଶୋଧ ଏବଂ ଘୃଣାର ଭାବନା ରଖିବ। ଯଦି ଆମେ ପରୋପକାର ଭାବନା ରଖିବା, ଶୁଭ ଭାବନା, ଶୁଭକାମନା, ସ୍ନେହର ଭାବନା ରଖିବା, ସମ୍ମାନ ଦେବା, ସେ ମଧ୍ୟ ଆମକୁ ସମ୍ମାନ ଦେବ, ପରୋପକାରର ଭାବନା ରଖିବ। ଏବଂ ସେଥିପାଇଁ ସମସ୍ତଙ୍କୁ ସମ୍ମାନ ଦେଇ ଚାଲ, କାରଣ ଭଗବାନ ଆମକୁ ବାଛିଛନ୍ତି। ଆମେ ଯେତେ ଜଣ ପୃଥିବୀ ପୃଷ୍ଠରେ ଆତ୍ମାମାନେ ଅଛୁ, ସମସ୍ତେ ସେଇ ପରମପିତା ପରମାତ୍ମା, ସେ କଲ୍ୟାଣର ସାଗର, ସେ କରୁଣାମୟ ପ୍ରଭୁ ପିତାଙ୍କର ସନ୍ତାନ ଅଟୁ। ଏକ ପିତାର ଆମେ ସମସ୍ତେ ସନ୍ତାନ। ଆମେ ଆତ୍ମାମାନେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟୁ। ତେବେ ଆତ୍ମା ଆତ୍ମା ଭିତରେ ଆମର ବହୁତ ସ୍ନେହ ପ୍ୟାର ରହିବା ଉଚିତ, ସାହାଯ୍ୟ ସହଯୋଗର ମନୋଭାବ ରହିବା ଉଚିତ। ଯଦି ଜଣେ ଦୁଃଖରେ କଷ୍ଟରେ ଅଛି, ତାକୁ ଜ୍ଞାନଯୁକ୍ତ ବାଣୀ ଶୁଣାଇ, ତାକୁ ପରମାତ୍ମାଙ୍କର ସ୍ନେହ ଏବଂ ଭଲ ପାଇବା ଦେଇ ତା ମନକୁ ହାଲକା କରିବା। ଦୁଃଖହର୍ତ୍ତା ଏବଂ ସୁଖଦାତା ହେବା। କାରଣ ଭଗବାନ ବି, ଆମେ ଯେତେ ପାପ କଲେ ମଧ୍ୟ ଭଗବାନ ଆମକୁ ଆପଣେଇ ନେଉଛନ୍ତି। ମିଠେ ବଚ୍ଚେ ମିଠେ ବଚ୍ଚେ କହି ପ୍ରେମଯୁକ୍ତ କଥାବାର୍ତ୍ତା ଶୁଣେଇ କେତେ ଭଲ ପାଇବା ଦେଇ ଆମକୁ ବହୁତ ଉଚ୍ଚା ଉଠାଉଛନ୍ତି। ଆମ ଭିତରେ ଯେତେ ଦୋଷ, ଦୁର୍ବଳତା, ଯେତେ ବିକାର ଅଛି, ସେ ସବୁ ଭଗବାନଙ୍କର ପ୍ରେମରେ, ଭଗବାନଙ୍କର ଭଲ ପାଇବାରେ କୁଆଡ଼େ ଲୁଚି ଯାଉଛି, ଧ୍ୱଂସ ହେଇଯାଉଛି। ଆମ ଭିତରେ ଦିବ୍ୟ ଗୁଣ ପରିପ୍ରକାଶ ହେଉଛି। ତ ସେଇଭଳି ଭାବରେ ଆମେ ପୃଥିବୀ ପୃଷ୍ଠକୁ ଆସିନୁ କିଏ ଭଲ କିଏ ମନ୍ଦ, କିଏ କ'ଣ କଲା କିଏ ନ କଲା ତାକୁ ଦେଖିବା ପାଇଁ। ଆମ ହାତରେ କାହାକୁ ପରିବର୍ତ୍ତନ କରିବାର ଠେକା ଦିଆଯାଇନି, ସମୟକୁ ପରିବର୍ତ୍ତନ କରିବା ନେଇ, ଆମେ ନିଜକୁ ନିଜେ ପରିବର୍ତ୍ତନ କରିବା। କାରଣ ସ୍ୱ ପରିବର୍ତ୍ତନରେ ହିଁ ବିଶ୍ୱରେ ପରିବର୍ତ୍ତନ ହେଉଛି। ନିଜକୁ ବଦଳାଇବାର କାପାସିଟି ଆମ ପାଖରେ ଅଛି। ସାମ୍ନାବାଲା ବଦଳିଲେ ମୁଁ ବଦଳିବି, ସାମ୍ନାବାଲା ମୋ ଅନୁସାରେ କଥାବାର୍ତ୍ତା କରିବ, ଚାଲିବ, ବ୍ୟବହାର କରିବ। ଆମେ ତାକୁ ଅନ୍ୟକୁ ପରିବର୍ତ୍ତନ କରିବା, ଅନ୍ୟକୁ ନିଜ ଅନୁସାରେ ଚଲେଇବା ଇମ୍ପସିବଲ୍ କଥା। କିନ୍ତୁ ଯଦି ମୋର କାର୍ଯ୍ୟକ୍ରମରେ, ମୋର କର୍ମରେ ମୁଁ ଯଦି ଭଲ ପାଇବା, ପରୋପକାର ଭାବନା, ସହନ ଶକ୍ତି, ପ୍ରେମ ଏବଂ ଭଲ ପାଇବାର ଶକ୍ତି, ଏସବୁ ଯଦି ମୋ କର୍ମରେ ପ୍ରତିପାଦିତ ହେଉଛି, ତାକୁ ଦେଖିକି ଜଣେ ଶିଖିବ, ତାକୁ ଦେଖିକି ଅଟୋମେଟିକ୍ ଜଣେ ପରିବର୍ତ୍ତନ ହେବ ଯେ ଇଏ ବି ଏଭଳି ଭଲ କାମ କରୁଛନ୍ତି, ୟାଙ୍କ ଚାଲିଚଳନ ଏତେ ପରିସ୍ଥିତି ସତ୍ତ୍ୱେ ଇଏ ମଧ୍ୟ ବହୁତ ଭଲ ବ୍ୟବହାର କରୁଛନ୍ତି, ତାଙ୍କ ଚାଲିଚଳନ ବହୁତ ଭଲ ଅଛି, ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହେଇଛି। ଯେତେବେଳେ ଆମର ଗୁଣର ପ୍ରତିପାଦନ ଆମ କର୍ମ ଦ୍ୱାରା ହେବ, ଗୁଣ ମୂରତ ହେବା, ପ୍ରେମ ସ୍ୱରୂପ ହେବା, ଜ୍ଞାନ ସ୍ୱରୂପ ହେବା, ସେତେବେଳେ ଅଟୋମେଟିକ୍ ଆମ ପିଲାମାନଙ୍କ ଦ୍ୱାରା ସାରା ସଂସାରର ସେବା ହେଇପାରିବ। ତେଣୁ କାହାକୁ ବି ଏଠି ଦୋଷ ଦେବା ନାହିଁ। ଆମେ ବର୍ତ୍ତମାନ ଦୁଃଖ ପାଉଛୁ କିମ୍ବା ସୁଖ ପାଉଛୁ, ଏଥିରେ କାହାର ହସ୍ତକ୍ଷେପ ନାହିଁ କିମ୍ବା ସେଥିପାଇଁ କେହି ରେସ୍ପନ୍ସିବଲ୍ ନୁହେଁ। ଆଜି ଆମେ ଯେଉଁ ପରିସ୍ଥିତିରେ ଅଛୁ, ଦୁଃଖୀ ଅଛୁ କିମ୍ବା ସୁଖୀ ଅଛୁ, ଯାହା ବି ଅନୁଭବ କରୁଛୁ, ତାହା ହେଉଛି ସ୍ୱ ଅର୍ଜିତ କର୍ମର ଫଳ, ଯେଉଁଟାକି ଆମେ ପ୍ରାପ୍ତ କରୁଛୁ। ଆମେ ଯେଉଁଭଳି ଭାବରେ କର୍ମ କରିବା, ସେଇଭଳି ଭାବରେ ଆମର ଭବିଷ୍ୟତରେ ଫଳ ଥୁଆଇଛି। ତେଣୁକରି ଭବିଷ୍ୟ ଦର୍ଶନ ଆମେ ନିଜେ ନିଜେ କରିପାରିବା। ମୁଁ କ'ଣ କରୁଛି, କିଭଳି କାର୍ଯ୍ୟକ୍ରମ କରୁଛି, କିଭଳି ବ୍ୟବହାର କରୁଛି, ମୋ କଥାବାର୍ତ୍ତା, ମୋର ସାରା ଦିନର କାର୍ଯ୍ୟକ୍ରମ, ଅନ୍ୟ ପ୍ରତି ମୋର ଭାବନା କ'ଣ ଅଛି, ଏଗୁଡ଼ା ସବୁ ନେଇକି ମୋର ଭବିଷ୍ୟତ ତିଆରି ହେଉଛି। ଭବିଷ୍ୟତରେ ମୋ ସାଙ୍ଗରେ ଭଲ ହେବ କିମ୍ବା ଖରାପ ହେବ, ପଜିଟିଭ୍ ରେଜଲ୍ଟ ଆସିବ କି ନେଗେଟିଭ୍ ରେଜଲ୍ଟ ଆସିବ, ଇଏ ସବୁ କିଛି ଡିପେଣ୍ଡ କରୁଛି ଆମ ପ୍ରେଜେଣ୍ଟ କର୍ମ ଉପରେ ଏବଂ ପ୍ରେଜେଣ୍ଟ କର୍ମ ଡିପେଣ୍ଡ କରୁଛି ଆମ ଚିନ୍ତାଧାରା ବା ଭାବନା ଉପରେ। କାହିଁକିନା ବୀଜ ହେଉଛି ଆମର ଭାବନା। ଯେଉଁଭଳି ଭାବରେ ଆମେ ଭାବିବା, ଆମ ଥିଙ୍କିଂ ପ୍ରୋସେସ୍ ଯାହା ହେବ, ଆମ ଦୃଷ୍ଟି, ବୃତ୍ତି, କୃତିରେ ପରିବର୍ତ୍ତନ ଆସିବ, ଆମ କର୍ମ ବ୍ୟବହାରରେ ପରିବର୍ତ୍ତନ ଆସୁଛି। କିନ୍ତୁ ବୀଜ ହେଉଛି ଆମର ଚିନ୍ତାଧାରା, ଆମର ବିଚାର, ଆମ ବିବେକ ଶକ୍ତି, ବିଚାର କରିବାର ଶକ୍ତି, କେଉଁଟା ଠିକ୍ କେଉଁଟା ଭୁଲ। ମନୁଷ୍ୟକୁ ଆଜି ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଉଛି ସାରା ସଂସାରରେ, ପଶୁମାନଙ୍କୁ କୁହାଯାଏନି। କାରଣ ମନୁଷ୍ୟର ବିଚାର କରିବାର ବା ବିବେକ ଶକ୍ତି ଅଛି, what is right, what is wrong, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଡିଫରେନ୍ସିଏଟ୍ କରିପାରୁଛି, କ'ଣ କରିବି କ'ଣ ନ କରିବି, ଯେଉଁଟାକି ପଶୁମାନଙ୍କ ଭିତରେ ନାହିଁ। ତେଣୁକରି ଆମେ ବୁଦ୍ଧିକୁ ସବୁବେଳେ ସ୍ୱଚ୍ଛ ରଖିବା, ଟ୍ରାନ୍ସପାରେଣ୍ଟ ରଖିବା। ବୁଦ୍ଧିରେ କୌଣସି ପ୍ରକାର ବ୍ୟର୍ଥ ଚିନ୍ତନ ଆଣିବାକୁ ଦେବା ନାହିଁ। ଯେତେବେଳେ ଆମେ ଅଧିକା ବ୍ୟର୍ଥ ଚିନ୍ତନ କରିବା, ଗୁଡ଼ାଏ କଥା ଭାବିବା, ଓଭର ଥିଙ୍କିଂ କରିବା, ଅଟୋମେଟିକାଲି ଆମ ମନ ଭିତରେ ବହୁତ ଗୁଡ଼ିଏ ୱେଷ୍ଟ ଜିନିଷ ଆସିଯାଏ, ବହୁତ ଗୁଡ଼ିଏ ନକାରାତ୍ମକ ଚିନ୍ତନ ସୃଷ୍ଟି ହୁଏ, ଯାହାକି ନିଜ ଜୀବନକୁ ହାନି କରିବା ସହିତ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବହୁତ କ୍ଷତି ପହଞ୍ଚାଇଥାଏ। ତେଣୁକରି ପ୍ରଥମ କଥା ହେଉଛି ମନକୁ, ବୁଦ୍ଧିକୁ ସବୁବେଳେ ଜ୍ଞାନଯୁକ୍ତ ବାଣୀରେ, ଭଗବାନଙ୍କର ଭଲ ପାଇବାରେ, ସ୍ନେହରେ ପରିପୂର୍ଣ୍ଣ କରିବା, ପଜିଟିଭ ଭାବିବା। ଭାବିବା ପାଇଁ ସଂସାରରେ ବହୁତ କିଛି ପରମାତ୍ମା ଆମକୁ ପଜିଟିଭ ଥିଙ୍କିଂ ଦେଇଛନ୍ତି। ପ୍ରତିଦିନ ଗୋଟେ ଗୋଟେ ସାମାନ୍ୟ ଅଭ୍ୟାସ କରିବା। ମୁଁ ଆଜି ସାରା ଦିନରେ ନିଜେ ଖୁସିରେ ରହିବା ସହିତ ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ବି ମୋ କଣ୍ଟାକ୍ଟରେ ଆସିବେ, ଯେଉଁମାନଙ୍କୁ ବି ଆଜି ସାରା ଦିନରେ ମୁଁ ଦେଖା ସାକ୍ଷାତ କରିବି, ସମସ୍ତଙ୍କୁ ଖୁସିର ଭାଇବ୍ରେସନ୍ ଦେବି। ଯେତେ ସିଚୁଏସନ୍ ଆସୁ, ପରିସ୍ଥିତି ଆସୁ, ପର୍ବତ ସମାନ ପ୍ରୋବ୍ଲେମ୍ ଆସୁ, କିନ୍ତୁ ମୁଁ ହଲଚଲ ହେବି ନାହିଁ। I am a happy soul, I am a happy soul with ସମସ୍ତଙ୍କୁ ଆମେ ଖୁସିର ଭାଇବ୍ରେସନ୍ ଦେବା। ଯେତେବେଳେ ଆମେ ସ୍ୱମାନରେ ସ୍ଥିତ ରହିବା, ସେଲ୍ଫ ରେସ୍ପେକ୍ଟର ସ୍ଥିତ ରହିବା, ଆତ୍ମବିଶ୍ୱାସରେ ରହିବା, ଅଟୋମେଟିକାଲି ଆମ ଆତ୍ମାରେ ଯେଉଁ ପଜିଟିଭ ଭାଇବ୍ରେସନ୍ ଅଛି ତା ଅନ୍ୟମାନଙ୍କୁ ସ୍ପ୍ରେଡ୍ ହେବ। ଅନ୍ୟମାନେ ମଧ୍ୟ ସେ ଖୁସି, ସେ ଶାନ୍ତି, ସେ ଶକ୍ତିର ଅନୁଭବ କରିପାରିବେ। କିନ୍ତୁ ପ୍ରଥମ କଥା, ଆମେ ସବୁବେଳେ ନିଜକୁ ଖୁସିରେ ରଖିବା, ଅନ୍ୟମାନଙ୍କୁ ଆମେ ସ୍ନେହ ଏବଂ ସମ୍ମାନ ଦେବା। ଯେତେବେଳେ ଆମେ ସ୍ନେହ ଏବଂ ସମ୍ମାନ ଦେଉଛୁ, ଅଟୋମେଟିକାଲି ଅନ୍ୟମାନଙ୍କ ଠାରୁ ଆମକୁ ସ୍ନେହ, ସମ୍ମାନ ଏବଂ ଶକ୍ତିର ପ୍ରାପ୍ତି ହେବ। ତାହେଲେ ଯାଇକି ଆମେ ବ୍ଲିସଫୁଲ୍ ସୋଲ୍ ବୋଲି କୁହାଯିବ। ଧନ୍ୟବାଦ। ଓମ୍ ଶାନ୍ତି।